ହାଇ ପିଲାମାନେ, once again welcome back to our YouTube channel Study Studio Odia। ତ ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 10 ହିଷ୍ଟ୍ରିର ଗୋଆ ଓ ପୁଦୁଚେରୀର ମୁକ୍ତି ବିଷୟର 25 most important question। Video ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ପ୍ରଥମେ ଆନ୍ସର ଶୁଣିବା ପୂର୍ବରୁ ସମସ୍ତେ ଚେଷ୍ଟା କରିବେ କି ନିଜେ ଆନ୍ସର ଦେବା ପାଇଁ ଏବଂ କାହାର କେତୋଟି ଆନ୍ସର ଠିକ୍ ହେଉଛି ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତା ଦ୍ୱାରା କି ତୁମେ ନିଜର ନିଜେ ହିଁ ଜାଣିପାରିବ କି ତୁମେ ପ୍ରିପାରେସନ୍ କେତେ ହେଇଛି ଆଉ ତୁମେ କେତେ ମାର୍କ ନିଜେ ରଖିପାରୁଛ। ଠିକ୍ ଅଛି, ତ ଡେରି ନକରି ଚାଲ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତୁମର, ପର୍ତ୍ତୁଗୀଜ ମାନେ କେବେ ଗୋଆ ଅଧିକାର କରିଥିଲେ? କେବେ କରିଥିଲେ? 1508, 1509, 1510 କି 1512? କେବେ କରିଥିଲେ? ପର୍ତ୍ତୁଗୀଜ ମାନେ 1510ରେ ଗୋଆ ଅଧିକାର କରିଥିଲେ। ଠିକ ଆନ୍ସର ହେଉଛି 1510। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କିଏ ପର୍ତ୍ତୁଗୀଜ ମାନଙ୍କ ଠାରୁ ଗୋଆକୁ କିଛି ଦିନ ନିଜ ଶାସନରେ ରଖିଥିଲେ? ଔରଙ୍ଗଜେବ, ବିଜାପୁର ସୁଲତାନ, ବିଜୟନଗର ସମ୍ରାଟ କି ଶିବାଜୀ? କିଏ ରଖିଥିଲେ? ତ ଠିକ ଆନ୍ସର ହେଉଛି ଆମର କ'ଣ? ଶିବାଜୀ ରଖିଥିଲେ। କିଏ ରଖିଥିଲେ? ଶିବାଜୀ ରଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, ଗୋଆ ଡାମନ ଡିଉର ଜନସାଧାରଣଙ୍କର ଏକ ବିରାଟ ବିକ୍ଷୋଭରେ କେତେ ଜଣ ଅହିଂସ ସତ୍ୟାଗ୍ରହୀ ପର୍ତ୍ତୁଗୀଜ ପୋଲିସଙ୍କ ଗୁଳିଚାଳନାରେ ମୃତ୍ୟୁବରଣ କରିଥିଲେ? କେତେ ଜଣ କରିଥିଲେ? 21, 22, 24 କି 26? କେତେ ଜଣ କରିଥିଲେ ନା 22 ଜଣଙ୍କର ମୃତ୍ୟୁ ହୋଇଥିଲା। କେତେ ଜଣ ମୃତ୍ୟୁବରଣ କରିଥିଲେ? 22 ଜଣ। ନେକ୍ସଟ ହେଉଛି, କେବେ ଭାରତୀୟ ସେନାବାହିନୀ ଗୋଆରେ ପ୍ରବେଶ କରିଥିଲେ? କେବେ କରିଥିଲେ? ଚାରୋଟି ଅପସନ। ଠିକ ଆନ୍ସର କ'ଣ? 1961 ଡିସେମ୍ବର 18ରେ। କେବେ କରିଥିଲେ? 1961 ଡିସେମ୍ବର 18ରେ କରିଥିଲେ। ତୁମକୁ ଏକ୍ଜାମରେ କେବଳ ମସିହା ବି ଦେଇପାରେ କିମ୍ବା ଡେଟ୍ ବି ଦେଇପାରେ। ତ ତୁମେ ପୁରା ଭଲ ଭାବରେ ମସିହା ସହିତ ଡେଟ୍କୁ ମନେ ରଖ। ମସିହା ଗୁଡ଼ିକୁ ସ୍ପେଶିଆଲି ଅଲଗା ଗୋଟେ କପିରେ ଯେତିକି ସବୁ ମସିହା ରହିଛି ତୁମେ ଲେଖିକିନା ଅଲଗା ମନେ ରଖ, ଷ୍ଟେପ୍ ୱାଇଜ୍ କୋଉ ମସିହାରେ କ'ଣ ହେଇଥିଲା, ହେଲେ ତୁମର ଭଲ ଭାବରେ ମସିହାଟା ମନେ ରହିବ। କେଉଁମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନ ଅଧୀନକୁ ଆସିଥିଲା? କାହା ଶାସନ ସମୟରେ? ବଲବନଙ୍କ ଶାସନ କି ସୈୟଦଙ୍କ ଶାସନ କି ତୋଗଲକ ନା ଖିଲଜି? କାହାଙ୍କ ଶାସନ ସମୟରେ ଆସିଥିଲା ନା ଖିଲଜିଙ୍କ ଶାସନ ସମୟରେ ଆସିଥିଲା। କାହା ଶାସନ ସମୟରେ? ଖିଲଜିଙ୍କ ଶାସନ ସମୟରେ ଆସିଥିଲା। ନେକ୍ସଟ ହେଉଛି, କେବେ ଗୋଆକୁ ରାଜ୍ୟ ପାହ୍ୟା ଦିଆଯାଇଥିଲା? ଗୋଆକୁ ରାଜ୍ୟର ପାହ୍ୟା କେବେ ଦିଆଯାଇଥିଲା? କୋଉ ମସିହାରେ ଦିଆଯାଇଥିଲା? 1987 ମସିହା ମେ 30 ତାରିଖରେ ଦିଆଯାଇଥିଲା। ଠିକ ଅଛି। ନେକ୍ସଟ ହେଉଛି, କେବେ ଭାରତ ଓ ଫ୍ରାନ୍ସ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା? କେବେ ହୋଇଥିଲା? କୋଉ ମସିହାରେ ହୋଇଥିଲା? 1948 ମସିହାରେ। କେବେ ହେଇଥିଲା? 1948 ମସିହାରେ। ନେକ୍ସଟ ହେଉଛି, କେବେ ଆନ୍ତର୍ଜାତିକ ନ୍ୟାୟାଳୟ ପର୍ତ୍ତୁଗୀଜ ସରକାରଙ୍କ ଅର୍ଜିକୁ ଖାରଜ କରିଦେଲେ? 1955, 58, 60 ନା 61? କେତେ ମସିହାରେ? 1960 ମସିହାରେ। ଠିକ ଆନ୍ସର କ'ଣ? 1960 ମସିହାରେ। କେଉଁଟି ପର୍ତ୍ତୁଗୀଜର ଉପନିବେଶ ନଥିଲା? କେଉଁଟି ନଥିଲା? ଗୋଆ, ନଗର ହାଭେଲି, ମାହେ, ଡିଉ। କେଉଁଟି ନଥିଲା ନା ଯୋଉ ମାହେ ଥିଲା ତାହା ପର୍ତ୍ତୁଗୀଜ ମାନଙ୍କର ଉପନିବେଶ ନଥିଲା, କାରଣ ଗୋଆ ମଧ୍ୟ ପର୍ତ୍ତୁଗୀଜର ଉପନିବେଶ ଥିଲା, ନଗର ହାଭେଲି, ଡିଉ ଏସବୁ ଥିଲା, କିନ୍ତୁ ମାହେ ନଥିଲା। ତେଣୁକରି ଆମର ଠିକ ଆନ୍ସର କ'ଣ? ଯେହେତୁ ପଚାରିଛି ନଥିଲା, ତ ଆମର ଠିକ ଆନ୍ସର ହେଉଛି ମାହେ। ଯଦି ଥିଲା କହିଥାନ୍ତା, ଅନ୍ୟ ଅପସନରେ ଯଦି ଏସବୁ ଥାନ୍ତା, ତାହେଲେ ତୁମେ ଏସବୁ ମାରିଥାନ୍ତ। ଠିକ ଅଛି। ନେକ୍ସଟ ହେଉଛି, ଗୋଆରେ ପର୍ତ୍ତୁଗୀଜ ମାନେ କେତେ ବର୍ଷ ଶାସନ କରିଥିଲେ? ଗୋଆରେ କେତେ ବର୍ଷ ଶାସନ କରିଥିଲେ? 250, 350, 450 ନା 500? କେତେ ବର୍ଷ ଶାସନ କରିଥିଲେ? 450 ବର୍ଷ ଶାସନ କରିଥିଲେ। କେତେ? 450 ବର୍ଷ। ନେକ୍ସଟ କ୍ୱେଶ୍ଚନ ଦେଖିବା। 11 ନମ୍ବର କ୍ୱେଶ୍ଚନ କ'ଣ କହିଛି? କେବେ ଫରାସୀ ଜାତୀୟ ସଭା ପୁଦୁଚେରୀ ଓ କରାଇଲର ଭାରତ ମିଶ୍ରଣକୁ ଅନୁମୋଦନ କଲା? କେବେ କରିଥିଲା? ଅପସନ କ'ଣ କ'ଣ କହିଛି? 1900, 1954 ଅକ୍ଟୋବର, 1955 ଅଗଷ୍ଟ, 1962 ମେ ନା 1961 ଅଗଷ୍ଟ? କେବେ କରିଥିଲା ନା 1962 ମେ 12ରେ। କେବେ କରିଥିଲା? 1962 ମେ 12। ତ ଠିକ ଆନ୍ସର ହେଉଛି କ'ଣ? 1962। ନେକ୍ସଟ ହେଉଛି ତୁମର ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଫରାସୀ ଅନ୍ତଃକ୍ଷେତ୍ର ନୁହେଁ? କେଉଁଟି ନୁହେଁ? ଦାମନ, କରାଇଲ, ମାହେ, ୟାନମ। କେଉଁଟି ନୁହେଁ? ଠିକ ଆନ୍ସର ହେଉଛି ଦାମନ। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ ଗୋଆ ଭାରତର କେତେତମ ରାଜ୍ୟ ଥିଲା? 20ତମ, 21ତମ, 25ତମ ନା 26ତମ? କେତେତମ ଥିଲା ନା 25ତମ ଥିଲା, ଭାରତର 25ତମ ରାଜ୍ୟ ଥିଲା। ନେକ୍ସଟ ହେଉଛି ତୁମର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଆଜାଦ ଗୋମନ୍ତକ ଦଳ ଦଖଲ କରିଥିଲା? ଦାଦ୍ରା, ନଗର ହାଭେଲି, ଗୋଆ, କରାଇକଲ। କୋଉଟା ହବ ଆନ୍ସର? ଆନ୍ସର ହବ କ'ଣ? ନଗର ହାଭେଲି। କ'ଣ ହବ? ନଗର ହାଭେଲି। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଉପନିବେଶ ଥିଲା? ପର୍ତ୍ତୁଗୀଜର ଉପନିବେଶ କେଉଁଠି ଥିଲା? ସମସ୍ତେ ଜାଣିଛନ୍ତି, ସେଇ ନଗର ହାଭେଲି ହିଁ ପର୍ତ୍ତୁଗୀଜର ଉପନିବେଶ ଥିଲା। ନେକ୍ସଟ 16 ନମ୍ବର କ'ଣ କହିଛି? ପୁଦୁଚେରୀ କେଉଁ ଉପକୂଳରେ ଅବସ୍ଥିତ? ପୁଦୁଚେରୀ କେଉଁ ଉପକୂଳରେ ଅବସ୍ଥିତ? ପଶ୍ଚିମ ଉପକୂଳ, ପୂର୍ବ ଉପକୂଳ, କରମଣ୍ଡଳ ଉପକୂଳ, ମାଲବାର ଉପକୂଳ। କେଉଁଠି ହେବ ଠିକ ଆନ୍ସର ନା କରମଣ୍ଡଳ ଉପକୂଳ। ଭଲ ଭାବରେ ତୁମର କରମଣ୍ଡଳ ମନେ ରହିଯିବ। କରମଣ୍ଡଳ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ସମସ୍ତେ ଶୁଣିଥିବ, କେତେ ଭୟାନକ ସବୁ ଥିଲା। ତ ଏଇ କରମଣ୍ଡଳରୁ ମନେ ରଖ, ପୁଦୁଚେରୀ କୋଉଠି ଥିଲା ନା କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା। ସେଇଭଳିଆ ବି ମନେ ରଖିପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫରାସୀ ଉପନିବେଶର ସଦର? କଣ କଣ ଅପସନରେ ଅଛି? ଚନ୍ଦନନଗର, ମାହେ, ପୁଦୁଚେରୀ, କରାଇକଲ। କେଉଁଠି ହେବ ଠିକ ଆନ୍ସର? ପୁଦୁଚେରୀ। କଣ ହେବ ଆନ୍ସର? ପୁଦୁଚେରୀ ହେଉଛି ଫରାସୀ ଉପନିବେଶର ସଦର ମହକୁମା। ପିଲାମାନେ, ମୁଁ କୋଶ୍ଚିନ୍ର ଆନ୍ସର କହିବା ପୂର୍ବରୁ ତୁମେ ଆଗେ ଗେସ୍ କର କୋଶ୍ଚିନ୍ ଆନ୍ସର କଣ ହେବ, ତା ଦ୍ୱାରା ତୁମେ ନିଜେ ହିଁ ଜାଣିପାରିବ। ଡାଇରେକ୍ଟ ଆନ୍ସର ଦେଖିଦିଅନି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଆର ଅନ୍ୟତମ ନାମ ଥିଲା? ଗୋଆର ଆଉ ଗୋଟେ ନାମ କଣ ଥିଲା? ଗୋଲାମପୁର। କଣ ଥିଲା? ଗୋଲାମପୁରରୁ ହେଇଛି ଗୋଆ। ଠିକ ଅଛି। ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? କେବେ ହୋଇଥିଲା? 1963 ମସିହାରେ। କେବେ ହେଇଥିଲା? 1963 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଫରାସୀ ଅନ୍ତଃକ୍ଷେତ୍ରଟି କରମଣ୍ଡଳ ଉପକୂଳରେ ଅବସ୍ଥିତ? କେଉଁଟି? ଏବେ ଟିକେ ଆଗରୁ ଏଇ କ୍ୱେଶ୍ଚିନ୍ଟା କରାହେଇଛି କରମଣ୍ଡଳ ଉପରେ। ଏହାର ଆନ୍ସର କଣ ହେଇଯିବ? ୟାନାମ। କଣ ହେଇଯିବ ଏହାର ଆନ୍ସର? ୟାନାମ। କେବେ ଭାରତ ସପକ୍ଷ ଜନ ଆନ୍ଦୋଳନକାରୀମାନେ ୟାନାମ ଓ ମାହେରେ କ୍ଷମତା ଦଖଲ କଲେ? ଠିକ ଆନ୍ସର କଣ ହେଇଯିବ? 21 ନମ୍ବର କ୍ୱେଶ୍ଚିନ୍, 1950 ନା 51 ନା 54 ନା 58? ଠିକ ଆନ୍ସର କଣ ହେବ? 1954। କଣ ହେବ? 1954। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ପୁଦୁଚେରୀ ଓ କରାଇଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ ଆସିଲା? କେବେ ଆସିଲା? 1954 ନଭେମ୍ବର 1 ତାରିଖରେ। କେବେ ଆସିଲା? 1954 ନଭେମ୍ବର 1 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, ଚନ୍ଦନ ନଗରରେ ଅନୁଷ୍ଠିତ ଗଣ ଭୋଟର ଉପନିବେଶ ସପକ୍ଷରେ କେତେ ଜଣ ମତ ସାବ୍ୟସ୍ତ କରିଥିଲେ? କେତେ ଜଣ ମତ ସାବ୍ୟସ୍ତ କରିଥିଲେ? ଅପସନ ଦେଖିବା। କଣ ହେଇଯିବ ଏର ଆନ୍ସର? 110, 112, 114 ନା 118? ଆନ୍ସର ହେଇଯିବ 114। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ପର୍ତ୍ତୁଗୀଜ ଅନ୍ତଃକ୍ଷେତ୍ର ଏବେ ଭାରତ ଅଧୀନରେ ଏକ ରାଜ୍ୟର ମାନ୍ୟତା ପାଇଛି? କେଉଁଟି? ଅପସନ କଣ କଣ ଦେଇଛି ଦେଖ, ପୁଦୁଚେରୀ, ଗୋଆ, ଡାମନ ଡିଉ, ନଗର ହାବେଳି। କେଉଁଟି ପାଇଛି? ଗୋଆ ପାଇଛି। ଲାଷ୍ଟ କ୍ୱେଶ୍ଚିନ୍ ତୁମର 25 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ଫରାସୀ ଅନ୍ତଃକ୍ଷେତ୍ରରେ ଏକ ବିଧାନସଭା ରହିଛି? କେଉଁଟି?
ଆନ୍ସର ହବ କ'ଣ ନା ପୁଦୁଚେରୀ। ଠିକ ଅଛି, କ୍ଲିୟର? ଆଶା କରୁଛି 25 question out of 25 ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଆଉ କିଏ 25ରୁ କେତେ ମାର୍କ ରଖିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଭିଡ଼ିଓକୁ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ତୁମକୁ କେଉଁ ସବଜେକ୍ଟର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଦରକାର, ଲଙ୍ଗ କ୍ୱେଶ୍ଚିନ୍ ଦରକାର, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ। Thank you.